ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ନମସ୍ତେ। ମୁଁ ଆଜି ଗୋଟେ ଏମିତି ଇନଷ୍ଟିଟ୍ୟୁଟକୁ ଆସିଯାଇଛି ଯାହାର ନାଁ OSG mobile ଟ୍ରେନିଂ ଇନଷ୍ଟିଟ୍ୟୁଟ। ଚାଲନ୍ତୁ ଯିବା। ହଁ, ଏବେ ଆମ ପାଖରେ ସାର୍ ବସିଛନ୍ତି, ଯିଏକି ଇନଷ୍ଟିଟ୍ୟୁଟର ଫାଉଣ୍ଡର। ସାର୍ଙ୍କୁ ଫାର୍ଷ୍ଟ ଟାଇମ୍ ପଚାରିବା ତାଙ୍କ ନାଁ କ'ଣ, କାହିଁକି ସଂସ୍ଥା କରିଥିଲେ। ଚାଲନ୍ତୁ ସାର୍ଙ୍କ ପରିଚୟ ନେଇଯିବା। ସାର୍, ଆପଣଙ୍କ ନାଁ କ'ଣ?
ପ୍ରକାଶ କୁମାର ସାହୁ। ଆମର OSG mobile ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଅଛି, OSG ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର।
ଫାର୍ଷ୍ଟ କ୍ୱେଶ୍ଚିନ୍, ଏଠି ଆପଣ ମୋବାଇଲର କ'ଣ କ'ଣ ଟ୍ରେନିଂ ଦିଆଯାଉଛି?
ମୋବାଇଲରେ ଏଠି ଆମର ଦେଖିବାକୁ ଗଲେ ଟୋଟାଲି ଆସିକି ବେସିକ୍ରୁ ପୁରା ଚିପ୍ ଲେଭେଲ୍ ପର୍ଯ୍ୟନ୍ତ ଟ୍ରେନିଂ ମିଳୁଛି, ଯେଉଁଟାକି ଆମର ଅଲ୍ ଓଭର ଓଡ଼ିଶାରେ କେଉଁଠି ନାହିଁ ଏ ଟ୍ରେନିଂଟା। ଆମେ ଯଦି ଅଲ୍ ଓଭର ଓଡ଼ିଶା ଦେଖିବା, ତାହେଲେ ଅଲ୍ ଓଭର ଓଡ଼ିଶାରେ ଏଇ ଟାଇପ୍ର ଇନଷ୍ଟିଚ୍ୟୁଟ୍ କେଉଁଠି ନାହିଁ କି ଚିପ୍ ଲେଭେଲ୍ର ଟ୍ରେନିଂ କେଉଁଠି ମିଳୁନି। ତ ଏଠି ଗୋଟେ ମୋବାଇଲର ପୁରା ବେସିକ୍ ଲେଭେଲରୁ ଷ୍ଟାର୍ଟ କରି, ଗୋଟେ ମୋବାଇଲର ସ୍କ୍ରୁ ଖୋଲିବାଠୁ ଆରମ୍ଭ କରିକି ପୁରା ଚିପ୍ ଲେଭେଲ୍ ପର୍ଯ୍ୟନ୍ତ ଟ୍ରେନିଂ ମିଳୁଛି ଏଠି।
ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଗୋଟେ ପିଲା ମୋବାଇଲ ରିପେୟାରିଂ କାମ ଶିଖୁଛି, ତାହେଲେ ସେଥିରେ ତାର ଭବିଷ୍ୟତଟା କ'ଣ?
ଆଜିକା ଡେଟ୍ରେ ଯେ ଭବିଷ୍ୟତ କଥା କହିଲେ, ମୋବାଇଲରେ ଆଜିକା ଡେଟ୍ରେ ଏମିତି ଭବିଷ୍ୟତ ଅଛି, କାହିଁକିନା ସମସ୍ତଙ୍କର ତ ଫ୍ୟୁଚର ବନ୍ଦ ହେଇ ଚାଲିଛି। ଯେମିତିକି ଆମେ ଆଗରୁ ଦେଖିଥିବା ଆସିକି ଯେଉଁ କ୍ୟାମେରା ଚାଲିଥିଲା, ଫଟୋ ଉଠାଉଥିଲେ। ଆମେ କେତେବେଳେ କୁଆଡ଼େ ବୁଲିବାକୁ ଗଲେ, କୌଣସି ଗୋଟେ ପର୍ଯ୍ୟଟନ ସ୍ଥଳ ଗଲେ, ସେଠି ଫଟୋ ଉଠାଉଥିଲେ ଲୋକ। ବଟ୍ ଆଜିକା ଡେଟ୍ରେ କ୍ୟାମେରାମ୍ୟାନ୍ ଆଉ ନାହାନ୍ତି, କାହିଁକିନା ମୋବାଇଲରେ ଏତେ ଭଲ କ୍ୟାମେରା ଥିଲା ବୋଲି କ୍ୟାମେରା ବନ୍ଦ ହେଇଗଲା, FM ବନ୍ଦ ହେଇଗଲା, ରେଡ଼ିଓ ବନ୍ଦ ହେଇଗଲା। ତାପରେ ଆସିକି ଆମର ଟର୍ଚ୍ଚ ଫର୍ଚ, ମାନେ ବହୁତ ଘଣ୍ଟା ବି ଚାଲୁଥିଲା। ଆଗରୁ ଲୋକ ଘଣ୍ଟା ବହୁତ ୟୁଜ୍ କରୁଥିଲେ। ମୁଁ ବି ଘଣ୍ଟା ୟୁଜ୍ କରୁଛି, ବଟ୍ ଏମିତି ଶୋ ପାଇଁ ୟୁଜ୍ କରୁଛି, ନା କି ଟାଇମ୍ ଦେଖିବା ପାଇଁ। କାହିଁକିନା ଆମର ଗୋଟେ ଆଦତ ହେଇଗଲାଣି ଯେ ଆମେ ମୋବାଇଲରେ ଟାଇମ୍ ଦେଖିବୁ, ଠିକ୍ ଅଛି। ତ ମୋବାଇଲ ପାଇଁ ଆଜିକା ଡେଟ୍ରେ ଘଣ୍ଟା, ଟିଭି, ରେଡ଼ିଓ ସବୁ କିଛି ବନ୍ଦ ହେଇଗଲା, ବଟ୍ ମୋବାଇଲ ବନ୍ଦ ହେଲାନି। ମୋବାଇଲ ଆଜିକା ଡେଟ୍ରେ ମାନେ ଧୀରେ ଧୀରେ ଅପଡ଼େଟ୍ ହେଇ ଚାଲିଲା। ଆମର ଦେଖିଥିବେ ଆଗରୁ ସାଟେଲାଇଟ୍ ଫୋନ୍ ଆସୁଥିଲା, ସାଟେଲାଇଟ୍ ପରେ ଲ୍ୟାଣ୍ଡଲାଇନ୍ ଆସିଲା, 2G, 3G, 4G। ଆଜିକା ଡେଟ୍ରେ ମାର୍କେଟରେ 5G ଚାଲିଛି ଇଣ୍ଡିଆରେ। ତ ମାର୍କେଟରେ ମୋବାଇଲର କେବେ ବନ୍ଦ ହେବାର ନାହିଁ। ତେଣୁକରି ଫ୍ୟୁଚର ଏଥିରେ ବହୁତ ବଢ଼ିଆ ଅଛି। ସବୁ ଜିନିଷ ତ ବନ୍ଦ ହେଇଯିବ ଦୁନିଆରେ, ସବୁ ଜିନିଷ ବନ୍ଦ ହେଇଯିବ। ଯେମିତିକି ଆଜିକା ଡେଟ୍ରେ ଲ୍ୟାପଟପ୍ ଲୋକ ବହୁତ ୟୁଜ୍ କରୁଥିଲେ, ବଟ୍ ଆଜିକା ଲ୍ୟାପଟପ୍ ବି କମ୍ ୟୁଜ୍ କଲେଣି, କାହିଁକିନା ମୋବାଇଲରେ ଏତେ ସବୁ କାମ ହେଇଯାଉଛି। ଅଫିସ୍ ଏକ୍ସେଲ୍ ସବୁ କିଛି ଆମର ମୋବାଇଲରେ ହେଇଯାଉଛି। ତେଣୁକରି ଲ୍ୟାପଟପ୍ର ବି ଚାହିଦା ଆଜିକା ଡେଟ୍ରେ କମିଗଲାଣି। ତେଣୁକରି ଗୋଟେ ପିଲା ଯଦି ମୋବାଇଲ ରିପେୟାରିଂ ଶିଖି ଯାଉଛି, ତାହେଲେ ଭବିଷ୍ୟତ ତାର ବହୁତ ଭଲ ଅଛି। ଆଜି ମୋବାଇଲ ଟେକ୍ନିସିଆନ୍ ନେଇକି ସେ ଆରାମସେ ମାସକୁ 30-40 ଟଙ୍କା ଇନକମ୍ କରିପାରିବ।
ଯଦି ଏଠି ଗୋଟେ ପିଲାଟେ ମୋବାଇଲ ରିପେୟାରିଂ ଶିଖିବାକୁ ଆସିବ, ତାକୁ ତଥାପି କେତେ ଟଙ୍କା ଖର୍ଚ୍ଚ ହବ?
ଗୋଟେ ପିଲା ଯଦି ମୋବାଇଲ ରିପେୟାରିଂ ଶିଖିବା ପାଇଁ ଆସୁଛି, ତାହେଲେ ତାକୁ 18,000 ଟଙ୍କା କୋର୍ସ ଫିସ୍ ଅଛି। ମାତ୍ର 18,000 ଟଙ୍କା ଖର୍ଚ୍ଚ କରି ସେ ମୋବାଇଲ ରିପେୟାରିଂ ଶିଖିପାରିବ। 18,000 ଟଙ୍କା କୋର୍ସ ଫିସ୍ ଅଛି, ରେଜିଷ୍ଟ୍ରେସନ୍ ଫିସ୍ ଅଛି 2,000 ଟଙ୍କା। ଟୋଟାଲ୍ 20,000 ଟଙ୍କା ଖର୍ଚ୍ଚ ହେବ। 20,000 ଟଙ୍କା ସେ ପୁରା କମ୍ପ୍ଲିଟ୍ ମୋବାଇଲ ରିପେୟାରିଂ ଶିଖିପାରିବ, ଯେଉଁଟାକି ଆମ ଓଡ଼ିଶାରେ କେଉଁଠି ନାହିଁ ଚିପ୍ ଲେଭେଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଯେଉଁଟାକି ଆମର ଆଗରୁ ପିଲା ଦିଲ୍ଲୀ ଯାଉଥିଲେ, ତ ଦିଲ୍ଲୀ ସମସ୍ତେ ଯାଇପାରୁନାହାନ୍ତି, କାହିଁକିନା ଦିଲ୍ଲୀ ଗଲେ ସେଠି 50,000 ଟଙ୍କା, 60,000 ଟଙ୍କା, 70,000 ଟଙ୍କା କୋର୍ସ ଫିସ୍ ରହୁଛି। ତ ସେଇଟା ଏଇଠି ବହୁତ କମ୍ ପଇସାରେ ସେ ମାତ୍ର 18,000 ଟଙ୍କା ଟ୍ରେନିଂ ନେଇପାରିବ।
ସାର୍, ଯଦି ମୋବାଇଲ ରିପେୟାରିଂ ଗୋଟେ ପିଲାଟେ ଶିଖିଲା, ସେ ମାସକୁ ତଥାପି କେତେ କ'ଣ ଆରାଉଣ୍ଡ ରୋଜଗାର କରିପାରିବ?
ମୁଁ ଯେମିତିକି ଏବେ ଟିକେ ପୂର୍ବରୁ କହୁଥିଲି, ଯଦି ଗୋଟେ ପିଲା ମୋବାଇଲ ରିପେୟାରିଂ ଶିଖିଗଲା, ତାହେଲେ ଆଜି ଡେଟ୍ରେ ମୋବାଇଲ ଏତେ ଲୋକଙ୍କର ଖରାପ ହେଉଛି, ତ ଡେଫିନେଟଲି ଲୋକ ରିପେୟାର କରିବେ। ତ ରିପେୟାର କଲେ ତ ଯେଉଁ ଦୋକାନୀ ଅଛି, ଦିନକୁ ମିନିମମ୍ଟା ତ 1000 ଟଙ୍କା ଇନକମ୍ କରିପାରିବ, ଗ୍ୟାରେଣ୍ଟି ଦେଇ କହୁଛି। କାହିଁକିନା ଆପଣ ଦେଖୁଥିବେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍, ଏବେ ରିସେଣ୍ଟ ଆମର ବ୍ୟାଚ୍ ସରିଯାଇଛି, ତ ପିଲା ଯାଇଛନ୍ତି କାଲି ସାର୍ଟିଫିକେଟ୍। ମୋବାଇଲରେ ବହୁତ ଭଲ ଇନକମ୍ ଅଛି, ମୋବାଇଲ ରିପେୟାରିଂରେ ବହୁତ ବଢ଼ିଆ ପଇସା ଅଛି। ତ ମୋବାଇଲ ସେ ଯଦି ଦିନକୁ ଗୋଟେ ମୋବାଇଲର ଡିସପ୍ଲେ ଚେଞ୍ଜ କରିବେ, ତ ମୋତେ ନିଜେ ବି ମୋବାଇଲ ୟୁଜ୍ କରୁଛି, ମୁଁ ବି ୟୁଜ୍ କରୁଛି। ତ ଏଇଟା ଡିସପ୍ଲେ ଖରାପ ହେଲା, ଡିସପ୍ଲେ ଚେଞ୍ଜ କରିଦେବେ। ଗୋଟେ ମାଇକ୍ ଖରାପ ହେଲା, ମାଇକ୍ ଚେଞ୍ଜ କରିଦେବେ, ସ୍ପିକର ଚେଞ୍ଜ କରିଦେବେ। ତ ଦିନକୁ ଆଟଲିଷ୍ଟ 1000 ଟଙ୍କା ତ ଇନକମ୍ କରିପାରିବ, ମିନିମମ୍ଟା ସର୍ବନିମ୍ନ 1000 ଟଙ୍କା ଇନକମ୍ କରିପାରିବ। ତ ଆରାମସେ ମାସକୁ 30-40 ଟଙ୍କା ଇନକମ୍ କରିପାରିବ।
ଆଉ କେତେ ଦିନ ଲାଗିବ ଗୋଟେ ପିଲାକୁ ରିପେୟାରିଂ ଶିଖିବା ପାଇଁ?
ଗୋଟେ ପିଲାକୁ ଏଠି ଆମେ ଯେମିତି ଆଗରୁ ଆଉ ଟିକେ ପୂର୍ବରୁ ମୁଁ କହିଥିଲି ଯେ 30 ଡେଜ୍ ଲାଗୁଛି, ଟ୍ରେନିଂ ଅଛି। ଯଦି କୌଣସି ପିଲା 30 ଡେ ଭିତରେ ଶିଖି ନ ପାରିଲେ, କାହିଁକିନା ସମସ୍ତଙ୍କ ମାଇଣ୍ଡ ଏଠି ସମାନ ନାହିଁ। ଆମେ ବି ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲା, ତ ଆମ ବ୍ୟାଚ୍ରେ ପିଲା ଯେଉଁ ଅଛନ୍ତି, ସେ କିଏ ଡକ୍ଟର ହେଇଗଲା, କିଏ ଇଞ୍ଜିନିୟର ହେଲା, କିଏ ଠେଲା ଗାଡ଼ି ଲଗେଇଲା, କିଏ ପରିବା ବିକିଲା, କିଏ ଅଟୋ ଚଲାଉଛି, ଏମିତି ବି କରୁଛନ୍ତି। କାହିଁକିନା ସମସ୍ତଙ୍କ ରିସିଭିଂ କାପାସିଟି ସମାନ ନୁହଁ। ତ ସେଇ ଜାଗାରେ କ'ଣ ହେଉଛି ନା, ତ ଆମେ ଦେଖୁଛୁ ଆସିକି ଯେ ଗୋଟେ ପିଲା ଯେ ଆମେ ଗୋଟେ ବ୍ୟାଚ୍ରେ 30ଟା ପିଲାଙ୍କୁ ପଢ଼େଇଲୁ, ତ ତା ଭିତରେ ଆମେ ଦେଖିଲୁ 30ଟା ପିଲାରୁ 28ଟା ପିଲା ବଢ଼ିଆ କ୍ୟାଚ୍ କଲେ, ଆଉ 2ଟା ପିଲା ୱିକ୍ ଅଛନ୍ତି। ତା ମାନେ ଯେ ଆମେ ତାଙ୍କୁ କହିବୁ ତୁମର ମାସେ ସରିଗଲା ତ ତମେ ପଳେଇଯାଅ, ସେମିତି ନାହିଁ। ଯଦି ତୁମର ନ ହେଇପାରିଛି, ତାହେଲେ ତୁମ ପର୍ଟିକୁଲାର ତୁମେ ଦୁଇ ଜଣ ପୁଣି ଥରେ ରୁହ, ପୁଣି ଥରେ ବ୍ୟାଚ୍ ଷ୍ଟାର୍ଟ ହେବ, ପୁଣି ଥରେ ତୁମେ ଆଉ ଗୋଟେ ମାସ ଟ୍ରେନିଂ ନିଅ। ତ ଯଦି ଗୋଟେ ମାସ ଭିତରେ କଭର ସେ ନ କରିପାରିଲେ, ଯଦି ଗୋଟେ ମାସ ଭିତରେ ତାଙ୍କର ନ ହେଇପାରିଲା, ତ ସେ ଆଉ ଗୋଟେ ମାସ ରୁହନ୍ତୁ, ଆଉ 2 ମାସ ରୁହନ୍ତୁ, ଆରାମସେ ଟ୍ରେନିଂ ନେଇପାରିବେ।
ମୋବାଇଲ ରିପେୟାରିଂ ଟ୍ରେନିଂଟା କେବଳ ପୁଅ ପିଲାଙ୍କ ପାଇଁ ନା ଆଉ ଝିଅ ପିଲାଙ୍କ ପାଇଁ ଅଛି?
ନାଇଁ, ଆମର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବେ ଯାଇକି ଭିଡ଼ିଓ, ଏଥିରେ ପୁଅ ଝିଅ ସମସ୍ତେ ଟ୍ରେନିଂ ନେଇପାରିବେ। ଏଥିରେ ସେମିତି କିଛି ନାହିଁ ଯେ ଖାଲି ପୁଅ ପିଲା ଟ୍ରେନିଂ ନେଇପାରିବେ। କାରଣ ମୋବାଇଲ ଗୋଟେ ରିପେୟାରିଂ ଗୋଟେ ଟେକ୍ନିକାଲ କୋର୍ସ ରହୁଛି, ଠିକ୍ ଅଛି। ଆମେ ଗୋଟେ ମୋବାଇଲରେ କେମିତି ରିପେୟାର କରିବା, ଡିସପ୍ଲେ ଖରାପ ହେଇଗଲା, ଟଚ୍ ସ୍କ୍ରିନ୍ ଖରାପ ହେଇଗଲା, ଏସବୁ ସ୍ପିକର ଖରାପ, ଆକୁ ରିପେୟାର କେମିତି କରିବା। ତ ସେମିତି କିଛି ନାହିଁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ସମସ୍ତେ କରିପାରିବେ। ୟା ପୂର୍ବରୁ ବହୁତ ଗୁଡ଼ାଏ ଝିଅ ଆସିକି ଟ୍ରେନିଂ ଅଲରେଡ଼ି ନେଇକି ଯାଇଛନ୍ତି, ଯେମିତିକି ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ତ ଆରାମସେ ଆସି ଟ୍ରେନିଂ ନେଇକି ଯାଇ ବର୍ତ୍ତମାନ ଆରାମସେ କାମ କରୁଛନ୍ତି। ସମସ୍ତେ ନେଇପାରିବେ, ସେମିତି କିଛି ନାହିଁ, ଜେଣ୍ଡର କିଛି ଅସୁବିଧା ନାହିଁ, ସମସ୍ତେ ନେଇପାରିବେ।
ଆଉ ଗୋଟେ କ୍ୱେଶ୍ଚିନ୍, ମୋବାଇଲ ରିପେୟାର ଶିଖିବା ପାଇଁ ବୟସ ସୀମା କେତେ ଅଛି ଆର?
ମୋବାଇଲ ରିପେୟାରିଂ ଶିଖିବା ପାଇଁ ଆମର ଯେଉଁ ଏଜ୍ ରହୁଛି, ଜଣେ ଯଦି 15 ବର୍ଷରୁ ଏବଭ୍ ଅଛି, ତାହେଲେ ସେ ଟ୍ରେନିଂ ନେଇପାରିବ। 55 ଏଜ୍ ପର୍ଯ୍ୟନ୍ତ ଲୋକ ନେଇପାରିବେ। ଯେମିତିକି ଆସିକି ଆପଣ ଦେଖିଥିବେ, ଆମର ଭିଡ଼ିଓ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ ଯେ 10th class ପିଲା ଏକ୍ଜାମ୍ ଦେଇକି ପଳେଇ ଆସୁଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ। ଆଉ କିଏ ଆସୁଛନ୍ତି 45 ଏଜ୍ରେ ଆସୁଛନ୍ତି, କିଏ ଆସୁଛନ୍ତି ଆସିକି ଆମର ମାନେ 50 ଏଜ୍ରେ ବି ଲୋକ ଆସୁଛନ୍ତି। ତ ତେଣୁକରି 15ରୁ 55 ଲୋକ ବର୍ଷ ପର୍ଯ୍ୟନ୍ତ ଲୋକ ଆସି ଟ୍ରେନିଂ ନେଇପାରିବେ ସମସ୍ତେ।
ଯଦି ଗୋଟେ ପିଲା ମୋବାଇଲ ରିପେୟାରିଂ ଶିଖିବାକୁ ଚାହିଁବ, ସିଏ ଆପଣଙ୍କ OSG କୁ ଆସିବ କାହିଁକି? ଆଉ କୋଉଠିକି ଅଲଗା କାହିଁ ନ ଯିବ?
ଆଉ ସେଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା କଲେ ଯେ OSG କି କାହିଁକି ଆସିବ। ରିଜିନ୍ ହେଲା ଡେଫିନେଟଲି ଅଲଗା ଅଛି।
ଏଥିରେ କ'ଣ ଅଲଗା ଅଛି?
ରିଜିନ୍ ହେଲା, ମୁଁ ଯଦି ଫାଷ୍ଟ ପୁରା ଭିଡ଼ିଓରେ କହିଥିଲି, ଫାଷ୍ଟ ଆପଣଙ୍କୁ କହିଲି ଯେ ଆମ ଓଡ଼ିଶାରେ ନାହିଁ ଚିପ୍ ଲେବୁଲ୍, ତ ତେଣୁକରି ସେ ଏଠିକି ଆସିବ। ଆମ ଓଡ଼ିଶାରେ କେଉଁଠି ଚିପ୍ ଲେବୁଲ୍ ଟ୍ରେନିଂ ଦେଉନାହାନ୍ତି। ଯିଏ ବି ଦେଉଛି, ବେସିକ୍ ଲେବୁଲ୍ର ଟ୍ରେନିଂ ଦେଉଛି। ବେସିକ୍ ଲେବୁଲ୍ ଟ୍ରେନିଂ ମାନେ କ'ଣ ନା ଗୋଟେ ମୋବାଇଲର ସ୍କ୍ରୁ ଖୋଲିବା, ଡିସପ୍ଲେ କେମିତି ଚେଞ୍ଜ କରିବା, କେମିତି ମାଇକ୍ ଚେଞ୍ଜ କରିବା, କେମିତି ସ୍ପିକର ଚେଞ୍ଜ କରିବା, ଗୋଟେ କନେକ୍ଟର ଚେଞ୍ଜ କରିବା, କ୍ୟାମେରା ଚେଞ୍ଜ କରିବା, ଏଇସବୁ ଜିନିଷ ଟ୍ରେନିଂ ଦେଉଛନ୍ତି। ବଟ୍ ଚିପ୍ ଲେବୁଲ୍ ଟ୍ରେନିଂ କେହି ଦେଉନାହାନ୍ତି। ଯେଉଁ ମଦରବୋର୍ଡ଼ ଅଛି ତା ଭିତରେ, ମୋବାଇଲରେ ଖରାପ ହେଲେ ଯେଉଁ ଭିତରେ ମଦରବୋର୍ଡ଼ ରହୁଛି, ସେଇ ମଦରବୋର୍ଡ଼ଟା ଖରାପ ହେଲେ କେହି ତାକୁ ରିପେୟାର କରିବା ପାଇଁ ଟ୍ରେନିଂ ଦେଉନାହାନ୍ତି। ଏଠି ଆମ ଓଡ଼ିଶାରେ କେଉଁଠି ବି ନାହିଁ। ତ ସର୍ଭିସ୍ ସେଣ୍ଟର ନେଇଗଲେ, ସର୍ଭିସ୍ ସେଣ୍ଟର ହେଲା କ'ଣ କରୁଛି ନା ଡାଇରେକ୍ଟ ମଦରବୋର୍ଡ଼ ଚେଞ୍ଜ କରିବା ପାଇଁ କହୁଛି। ମଦରବୋର୍ଡ଼ ସମସ୍ତେ ଚେଞ୍ଜ କରିପାରିବେନି, କାରଣ ମଦରବୋର୍ଡ଼ ଚେଞ୍ଜ କରିଲା ବେଳକୁ ଗୋଟେ ମୋବାଇଲରେ ଯଦି କଷ୍ଟ ରହୁଛି 15,000 ଟଙ୍କା, ତାହେଲେ ମଦରବୋର୍ଡ଼ ଆସୁଛି 10,000 ଟଙ୍କା। ତ ସେଇ କେସ୍ରେ ସମସ୍ତେ ଏଠି ମଦରବୋର୍ଡ଼ ଚେଞ୍ଜ କରିପାରିବେନି। ତ ସେଇ ଜିନିଷ ଆମର ଡିଫରେଣ୍ଟ ରହୁଛି ଯେ ଆମେ ଏଠି ପିଲାଙ୍କୁ ମଦରବୋର୍ଡ଼ ଟ୍ରେନିଂ ଦେଉଛୁ ଯେ ମଦରବୋର୍ଡ଼ଟା ତୁମେ କେମିତି ଆସିକି ସେ ଜାଗାରେ ରିପେୟାର କରିପାରିବ। ଗୋଟେ ମଦରବୋର୍ଡ଼ ଖରାପ ହେଇଗଲା ତ ୱାଟର ଡ୍ୟାମେଜ୍ ହେଲା, ସେ ମଦରବୋର୍ଡ଼ କେମିତି ଆମେ ରିପେୟାର କରିବା ସେଇଟା। ତ ଚିପ୍ ଲେବୁଲ୍ର ଟ୍ରେନିଂ ଏଠି ମିଳୁଛି। ଡିଫରେନ୍ସ ହେଲା କ'ଣ ନା ଏଠି ଚିପ୍ ଲେବୁଲ୍ର ଟ୍ରେନିଂ ମିଳୁଛି ଫାଷ୍ଟ। ସେକେଣ୍ଡ କଥା ହେଲା, ଏଠି ଯେଉଁ ଫ୍ୟାକଲ୍ଟି ରହୁଛନ୍ତି, ଏଠି ଆମର ଫ୍ୟାକଲ୍ଟି ନୁହଁ, ସେ ଫ୍ୟାକଲ୍ଟି ବାହାରୁ ଦିଲ୍ଲୀରୁ ଆସିକି ଟ୍ରେନିଂ ଦେଉଛନ୍ତି। ଯେମିତିକି ଦିଲ୍ଲୀରେ ଆମର ଗୋଟେ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ଦେଉଥିଲେ, ସେଠୁ ଆସି ଏଠି ଟ୍ରେନିଂ ଦେଉଛନ୍ତି। ଠିକ୍ ଅଛି। ତ ସେଇଠି ଅଛନ୍ତି ବହୁତ ଜଣ ଫ୍ୟାକଲ୍ଟି। ତାପରେ ସେ ଫ୍ୟାକଲ୍ଟି ବହୁତ ବାହାରୁ ଆସିକି, ଦିଲ୍ଲୀରୁ ଆସିକି ଏଠି ଟ୍ରେନିଂ ଦେଉଛନ୍ତି। ଲୋକାଲ୍ ଏଠି ଫ୍ୟାକଲ୍ଟି ନାହାନ୍ତି ଯେ ନାଇଁ, ମୁଁ ଗୋଟେ ଦୋକାନ କରିଥିଲି, ଦୋକାନରୁ ଟ୍ରେନିଂ ଦେଲି, ସେମିତି ନାହିଁ। ବାହାରେ ପ୍ରଫେସନାଲ୍ ଟିଚର୍ ଏଠି ଅଛନ୍ତି ଏଠି। ତାପରେ ଆହୁରି ସବୁଠୁ ବଡ଼ କଥା ହେଲା, ଦେଖିବା ଯଦି ତାହେଲେ ଆମର ଯେଉଁ ଇକ୍ୱିପମେଣ୍ଟ ଅଛି, ଏଇ ଇକ୍ୱିପମେଣ୍ଟ ଗୁଡ଼ାକ କେହି ବି ଦେଉନାହାନ୍ତି। ଯେମିତି ଆମର ବ୍ଲୋର ହେଲା, ଏ ଯେଉଁ ଇକ୍ୱିପମେଣ୍ଟ ଦେଉଛନ୍ତି ଦେଖୁଛନ୍ତି, ବ୍ଲୋର ମେସିନ୍ ହେଲା କି ଆମର ଏଠି ବ୍ଲୋର ହେଇଗଲା, ଏଠି ଆମର ମାଇକ୍ରୋସ୍କୋପ୍ ହେଇଗଲା କି ଆଇରନ୍ ହେଇଗଲା, ଏସବୁ ଇକ୍ୱିପମେଣ୍ଟ କେହି ଦେଉନାହାନ୍ତି। ଏସବୁ ଆଡ଼ଭାନ୍ସ ଟୁଲ୍ରେ ଟ୍ରେନିଂ କେହି ଦେଉନାହାନ୍ତି। ଓଡ଼ିଶାରେ ନାହିଁ କିଏ ଯେ ତୁମକୁ ଏତେ ଆଡ଼ଭାନ୍ସ ଲେବୁଲ୍ରେ ଟ୍ରେନିଂ ଦେବ କି ଏତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟରେ ଟ୍ରେନିଂ ଦେବେ କି ଏତେ ଆଡ଼ଭାନ୍ସ ଲେବୁଲ୍ରେ ଟିଚରରେ ଟ୍ରେନିଂ ଦେବେ। ଠିକ୍ ଅଛି। ତ ସେଇଟା ହେଲା ଆମର ଡିଫରେନ୍ସ ଯେ ଏଠି ଯାହା ବି ଦେଉଛୁ, ଆମେ ପୁରାପୁରି ଆଡ଼ଭାନ୍ସ ଲେବୁଲ୍ରେ ଦେଉଛୁ, ଯେଉଁଟାକି ଓଡ଼ିଶାରେ ପ୍ରଥମ। ତ ତେଣୁକରି ସେ OSGକି ଆସୁଛନ୍ତି କି ଆସିବେ ବି। ଯେମିତିକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖିବେ, ସେଥିରେ ପ୍ରତି ବ୍ୟାଚ୍ରେ 30 ପିଲା, 40 ପିଲା ପ୍ରତି ବ୍ୟାଚ୍ରେ ଆସିକି ଟ୍ରେନିଂ ନେଇକି ଯାଉଛନ୍ତି, କାହିଁକି ନା ଏଠି ପିଲା ୟୁନିକ୍ ପାଉଛନ୍ତି। ଠିକ୍ ଅଛି, ସେଇଥିପାଇଁ ଆସୁଛନ୍ତି।
ଗୋଟେ କ୍ୱେଶ୍ଚିନ୍ ସାର୍, ଯଦି ଗୋଟେ ଦୋକାନୀ ଛୋଟ ମୋଟ କାମ କରୁଛି, ମୋବାଇଲ ବିଷୟରେ ଅଳ୍ପ ନଲେଜ ଅଛି, ଛୋଟ ବେଶୀ କିଛି ବେଶୀ ଲେଭେଲ କାମ କରୁଛି, ଆଉ ସିଏ ଯଦି ମଦରବୋର୍ଡ ଟାଇପର କାମ କରିବ, ତାହେଲେ କେମିତି କ'ଣ?
ସେଇଟା ଯେଉଁ କହିଲେ ଆସିକି ଯଦି ଏଠି ବହୁତ ଗୁଡ଼ାଏ ଦୋକାନୀ ଆସୁଛନ୍ତି, ଯିଏକି ଅଲରେଡ଼ି କାମ କରୁଛନ୍ତି। କ'ଣ ନା ଆମର ବେସିକ୍ ଲେବୁଲରେ କାମ କରୁଛନ୍ତି, ଡିସପ୍ଲେ ଚେଞ୍ଜ କରିବା, ମାଇକ୍, ସ୍ପିକର, ରିଙ୍ଗର ଏସବୁ କାମ କରୁଛନ୍ତି, ବଟ୍ ଚିପ୍ ଲେବୁଲ୍ କାମ କରିପାରୁନାହାନ୍ତି। ତ ତାଙ୍କ ପାଇଁ ଫ୍ୟାସିଲିଟିସ୍ କ'ଣ? ତାଙ୍କ ପାଇଁ ଫ୍ୟାସିଲିଟିସ୍ ବହୁତ ଭଲ ଅଛି। କ'ଣ ନା ସେ ଆସିଲେ ଏଠି ଡାଇରେକ୍ଟ ଚିପ୍ ଲେବୁଲ୍ ଟ୍ରେନିଂ ନେବେ। ଏଠି ଆମର ଦୁଇ ଟାଇପ୍ର ପିଲାଙ୍କୁ ପଢ଼ାଉଛୁ। ଗୋଟେ ହେଲା ବେସିକ୍ରୁ ପଢ଼େଇବୁ, L1ରୁ L4 ପର୍ଯ୍ୟନ୍ତ ପଢ଼େଇବି। ଆଉ ଗୋଟେ ହେଲେ ଯେଉଁମାନେ L1 L2ରେ ଅଛନ୍ତି, ତାଙ୍କୁ L3 L4ର ଟ୍ରେନିଂ ଦେବୁ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଷ୍ଟୁଡେଣ୍ଟ ଆସିଲେ, "ସାର୍, ମୋର ଅଲରେଡ଼ି ଦୋକାନ ଅଛି, ମୁଁ ଡିସପ୍ଲେ ଚେଞ୍ଜ କରୁଛି, ମାଇକ୍ ଚେଞ୍ଜ କରୁଛି, ସ୍ପିକର ଚେଞ୍ଜ କରୁଛି, ଚାର୍ଜିଂ ଚେଞ୍ଜ କରୁଛି, ବେସିକ୍ ଲେବୁଲ୍ କାମ ଡନ୍, ମୁଁ କରିପାରୁଛି। ବଟ୍ ମୁଁ ଯଦି ଚିପ୍ ଲେବୁଲ୍ କାମ କରିପାରୁନି, ମଦରବୋର୍ଡ଼ ଲେବୁଲ୍ କାମ କରିପାରୁନି, ଡବଲ୍ ଟେକର୍ କରିପାରୁନି, ବ୍ଲାକ୍ ପେଷ୍ଟେଡ଼ କରିପାରୁନି, ନନ୍ ପେଷ୍ଟେଡ଼ କରିପାରୁନି, ଫଲ୍ଟ ଫାଇଣ୍ଡିଂ କରିପାରୁନି, ଟ୍ରବୁଲ୍ ସୁଟିଂ କରିପାରୁନି, ଟ୍ରେସିଂ କରିପାରୁନି", ତ ସେ କେସ୍ରେ ତାଙ୍କୁ ସ୍ପେଶାଲି ଆମେ କେବଳ ସେଇ ଉପରେ ଟ୍ରେନିଂ ଦେବୁ, ନା କି ତାଙ୍କୁ ମୋବାଇଲ ଖୋଲିବା, ଡିସପ୍ଲେ ଚେଞ୍ଜ ସେଗୁଡ଼ା ସେସବୁ ଟ୍ରେନିଂ ଦେବୁନି। ତାଙ୍କୁ ଚିପ୍ ଲେବୁଲ୍ ଉପରେ ଟ୍ରେନିଂ ଦେବୁ ଯେ ଗୋଟେ ମୋବାଇଲଟା ଯଦି ଡେଡ୍ ଅଛି, ତାହେଲେ ତାକୁ ଆମେ କେମିତି ଫଲ୍ଟ ଫାଇଣ୍ଡିଂ କରିକି ତାକୁ ସଲ୍ୟୁସନ୍ କରିବା। ଗୋଟେ ମୋବାଇଲ ଯଦି ନେଟୱାର୍କ ଆସୁନି, ତାହେଲେ ଆମେ ତାକୁ କେମିତି ଟ୍ରେସିଂ କରି କରି, ଷ୍ଟେପ୍ ବାଇ ଷ୍ଟେପ୍ ଟ୍ରେସିଂ କରିକି ତାର ସଲ୍ୟୁସନ୍ କରିବା, କି କେମିତି ବ୍ଲାକ୍ ପେଷ୍ଟେଡ଼ ଆସି କେମିତି ଆମେ ରିମୁଭ୍ କରିକି ପୁଣି ଥରେ ଇନଷ୍ଟଲ୍ କରିବା, ଡବଲ୍ ଟେକର୍ କେମିତି କାମ କରିବା। ଏସବୁ ଯେଉଁ ଚିପ୍ ଲେବୁଲ୍ ତାଙ୍କର ପର୍ଟିକୁଲାର, ତାଙ୍କୁ ଖାଲି ଚିପ୍ ଲେବୁଲ୍ ଟ୍ରେନିଂ ମିଳିବ। ତାଙ୍କୁ ବେସିକ୍ ଲେବୁଲ୍ ତ ସେ ଅଲରେଡ଼ି ଜାଣିଛନ୍ତି, ଖାଲି ଚିପ୍ ଲେବୁଲ୍ ଉପରେ ମିଳିବ, ଯେଉଁଟାକି ସେ କରିପାରୁନାହାନ୍ତି, ତାରି ଉପରେ ଟ୍ରେନିଂ।
ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଏ ଲାଇନରେ?
ମୋର ଏଇ ଲାଇନରେ ଅଲରେଡ଼ି 12 ଇୟର୍ସ ଏକ୍ସପିରିଏନ୍ସ ଅଛି। ନହେଲେ ଏତେ ବଡ଼ ସଂସ୍ଥା ଗୋଟେ, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲିବା ପସିବିଲିଟି ନୁହଁ। ତ 12 ଇୟର୍ସ ହେଲାଣି ମୋର ଏ ଲାଇନରେ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ଆସିକି ମୁଁ ଲାଷ୍ଟ ଏବେ 5 ଇୟର୍ ପାଖାପାଖି ମାନେ ଏବେ ଆଉଟ୍ ଅଫ୍ ଷ୍ଟେଟ୍ ଥାଇକି ସେଠି ପିଲାଙ୍କୁ ଆସିକି ପ୍ରାକ୍ଟିକାଲରେ ଟ୍ରେନିଂ ଦେଉଥିଲି। ତାପରେ ଆସିକି ବର୍ତ୍ତମାନ ଏଠି ମୁଁ ମୋବାଇଲ ରିପେୟାରିଂ ପିଲାଙ୍କୁ ଟ୍ରେନିଂ ଦେଉଛି। ମୁଁ ପ୍ଲସ୍ ମୋ ସହିତ ଅଲଗା ବି ବହୁତ ସହଯୋଗୀ ସାର୍ ଅଛନ୍ତି, ଯିଏକି ସିଏ ବି ଚିପ୍ ଲେବୁଲ୍ର ଟ୍ରେନିଂ ଦେଉଛନ୍ତି। ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ପ୍ରାକ୍ଟିକାଲ ଦେଲେ ତ।
ସାର୍ ଅଛନ୍ତି, ସେ ଚିପ୍ ଲେଭେଲର ଟ୍ରେନିଂ ଦେଉଛନ୍ତି। ତ 12 ଇୟର୍ ଏକ୍ସପିରିଏନ୍ସ ଅଛି ଏଠି।
ଆପଣ କାହିଁ ଚିନ୍ତା କଲେ ଓଡ଼ିଶାରେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ, ଏତେ ରିସ୍କ ନେଇକରି? ବାହାରେ ବି ତ ଖୋଲି ପାରିଥାନ୍ତେ।
ନାଇଁ, ବାହାରେ ଖୋଲି ପାରିଥାନ୍ତି, ବଟ୍ ସିଷ୍ଟମ୍ ହେଲା କ'ଣ ନା ଯେ ଆମର ଓଡ଼ିଶାରେ ମୁଁ ଏଇଥିପାଇଁ ଖୋଲିଲି ଯେ ଆମ ଓଡ଼ିଶାରେ ନାହିଁ ଏ ଜିନିଷଟା। ଯେମିତି ଫାଷ୍ଟରୁ ମୁଁ କହିଲି ଯେ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆଜି ଡେଟ୍ରେ ସବୁ ଜିନିଷ ଅଛି, ବଟ୍ ଯଦି ଆମେ ଦେଖିବା ମୋବାଇଲର ଚିପ୍ ଲେଭେଲ୍ ଟ୍ରେନିଂ ଆମ ଓଡ଼ିଶାରେ କେଉଁଠି ନାହିଁ। ତ ତେଣୁକରି ମୁଁ ଚିନ୍ତା କଲି ଯେ ଆମ ଓଡ଼ିଶାରେ ଗୋଟେ ଚିପ୍ ଲେଭେଲର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲିବା, ଯେଉଁଥିପାଇଁ କି ପିଲା ଦିଲ୍ଲୀ ଯାଉଛନ୍ତି। ବାହାରେ ତ ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି। ମୁଁ ଇନଷ୍ଟିଚ୍ୟୁଟ୍ ଏଇଠି କରିଛି। ଯଦି ମୁଁ ଚାହିଁଥାନ୍ତି, ବର୍ତ୍ତମାନ ଆସି ଦିଲ୍ଲୀରେ ସେଠି ଟ୍ରେନିଂ ଦେଉଥିଲି ମୁଁ। ପ୍ଲସ୍ ମୋ ପାଖରେ ତ ଯିଏ ସାର୍ ଅଛନ୍ତି, ସେଇ ଫ୍ୟାକଲ୍ଟି ଅଛନ୍ତି, ସେ ବି ଦିଲ୍ଲୀରୁ ଆସୁଛନ୍ତି। ମୁଁ ଚାହିଁଥିଲେ ଆକୁ ଦିଲ୍ଲୀରେ ବି ଖୋଲି ଦେଇଥାନ୍ତି। ତ ଦିଲ୍ଲୀରେ ଖୋଲିଲେ ତ ଅଲରେଡ଼ି ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଠିକ୍ ଅଛି। ତ ସେଠି ଖୋଲିକି କ'ଣ ଲାଭ? କାରଣ ସେଠି ଏତେ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଅଛନ୍ତି। ତ ଏଠି ମୁଁ ଖୋଲିବା ରିଜନ୍ ହେଲା ଆମ ଓଡ଼ିଶାରେ ନାହିଁ ଏ ଜିନିଷ। ପ୍ରଥମ କଥା ନାହିଁ। ଦ୍ୱିତୀୟ କଥା ହେଲା ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଆଫୋର୍ଡ଼ କରିପାରିବେନି। 50,000, 60,000, 70,000, ଲକ୍ଷେ ଟଙ୍କା ସମସ୍ତେ ଆଫୋର୍ଡ଼ କରିପାରିବେନି। ତେଣୁକରି ମୁଁ ଚିନ୍ତା କଲି ଯେ ଏତେ ଯେଉଁ ପିଲା ଅଛନ୍ତି, ସେମାନଙ୍କ ପାଇଁ ବହୁତ କମ୍ ପଇସାରେ, କିଛି ସ୍ୱଳ୍ପ ମୂଲ୍ୟରେ, ଯେମିତିକି ତାଙ୍କ ପକେଟକୁ ସୁହାଇଲା ଭଳିଆ, ଯେମିତି ତାକୁ ବାଧିବନି, କାହିଁକିନା ବହୁତ କମ୍ ପଇସାରେ କେମିତି ସେ ନିଜର କ୍ୟାରିୟର ଷ୍ଟାର୍ଟ କରିପାରିବେ। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଓଡ଼ିଶାରେ ଗୋଟେ ଖୋଲିବି। ଆଉ ଓଡ଼ିଶାରେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ମାନେ ଆମ ତାଙ୍କ ପାଇଁ ଜବ୍ ନାହିଁ, ଜବ୍ ନାହିଁ କହୁଛନ୍ତି, ଆମ ପାଇଁ ଚାକିରି ନାହିଁ, ବାକିରି ନାହିଁ, ଆମେ ଯାଉଛୁ ବାହାରକୁ କାମ କରିବା ପାଇଁ, ଷ୍ଟେଟ୍ ବାହାରକୁ ଯାଉଛୁ, ରାଜ୍ୟ ବାହାରକୁ ଯାଉଛୁ। ତ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ନାଇଁ, ଆମ ଓଡ଼ିଶାରେ ଗୋଟେ କିଛି ନହେଲେ ମୁଁ ଯଦି ମାସକୁ 30ରୁ 40 ପିଲାଙ୍କୁ ରୋଜଗାରକ୍ଷମ କରିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ତେଣୁକରି ସେଇଥିପାଇଁ ମୁଁ ଚିନ୍ତା କଲି ଯେ ମୁଁ ଓଡ଼ିଶାରେ ହିଁ ଗୋଟେ ଟ୍ରେନିଂ ସେଣ୍ଟର ଖୋଲିବି। ପିଲା ବାହାରକୁ ଯିବେନି, ଏଇଠି କମ୍ ପଇସା ଟ୍ରେନିଂ ନେଇକି ନିଜେ ଏଇଠି ରୋଜଗାରକ୍ଷମ ହେଇକି ନିଜେ ଦୋକାନ କରିପାରିବେ।
ବହୁତ ବଢ଼ିଆ ଚିନ୍ତାଧାରା। ଏଠି କେତେ ଫ୍ୟାକଲ୍ଟି ଅଛନ୍ତି?
ଆମର ଏଠି ଟୋଟାଲ୍ ଅଛନ୍ତି ଆସିକି ପାଞ୍ଚ ଜଣ ଫ୍ୟାକଲ୍ଟି ଅଛନ୍ତି। ପାଞ୍ଚ ଜଣ ଫ୍ୟାକଲ୍ଟି ଆମର, ସମସ୍ତଙ୍କର କାମ ଅଲଗା ଅଲଗା ରହୁଛି। ଯେମିତିକି ମୁଁ କହିଲି ଆସିକି ଯେ ମୁଁ ପିଲାଙ୍କୁ ଏଠି ପ୍ରାକ୍ଟିକାଲରେ ଟ୍ରେନିଂ ଦେବି। ଆମର ପଣ୍ଡା ସାର୍ ଅଛନ୍ତି, ଯିଏକି ତୁମକୁ ଆସିକି ମାନେ ଚିପ୍ ଲେଭେଲର ଟ୍ରେନିଂ ଦେବେ। ତାପରେ ଆମର ଆଉ ବି ଅଲଗା ଅଲଗା ସାର୍ ଅଛନ୍ତି, ସମସ୍ତଙ୍କର କାମ ଅଲଗା ଅଲଗା ରହୁଛି, ଠିକ୍ ଅଛି। ତ ଏଠି ଆମର ଯେଉଁ ପାଞ୍ଚ ଜଣ ରହୁଛି, ସମସ୍ତଙ୍କର କାମ ଅଲଗା ଅଲଗା। ପାଞ୍ଚ ଜଣ ଫ୍ୟାକଲ୍ଟି ଆମେ ଏଠି ଅଛୁ।
ଯଦି ଓଏସଜିକୁ କିଏ ଆଡମିସନ କରିବାକୁ ଚାହିଁବ, ସେ କେମିତି କ'ଣ କରିପାରିବ?
ଯଦି ଜଣେ ଓଏସଜିକୁ ଆସିକି ଆଡ଼ମିସନ୍ କରିବା ପାଇଁ ଚାହିଁବେ, ତାହେଲେ ସେ ବାଇ ଫୋନ୍ରେ କରିପାରିବେ। ଯେମିତିକି ତାଙ୍କର ଗୋଟେ ଆଧାର କାର୍ଡ଼, ଗୋଟେ ଫଟୋ ଆଉ 2000 ଟଙ୍କା ରହୁଛି, ଗୁଗୁଲ୍ ପେ କିମ୍ବା ଫୋନ୍ପେ କରିକି ସେ ଆଡ଼ମିସନ୍ ଆରାମସେ କରିପାରିବେ। ଆମର ଇନଷ୍ଟିଚ୍ୟୁଟ୍ର ଲୋକେସନ୍ ହେଲା ପଟିଆ ରେଲୱେ ଷ୍ଟେସନ୍ ପାଖରେ ଅଛି। ପୁରା ଆମର ଯେଉଁଠି ଆମର ଷ୍ଟେସନ୍ ରହୁଛି, ପୁରା ଷ୍ଟେସନ୍ ପାଖରେ ଅଛି ପୁରା ଲାଗିକି। ତ ଯେଉଁମାନେ ଚାହିଁବେ ଯଦି ଆସିକି ସେ ଡାଇରେକ୍ଟ ଆସିବା ପାଇଁ, ତ ଡାଇରେକ୍ଟ ପଟିଆ ଷ୍ଟେସନ୍ ଓହ୍ଲେଇବେ। ଯଦି ଟ୍ରେନ୍ରେ କିଏ ଆସୁଛନ୍ତି, ତ ପଟିଆ ଷ୍ଟେସନ୍ ଓହ୍ଲେଇଲେ ଡାଇରେକ୍ଟ ଆମର ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରିପାରିବେ। ଆଉ ଯେଉଁମାନେ ବାଇ ବସ୍ରେ ଆସୁଛନ୍ତି, ସେମାନେ ଆମର କିଟ୍ ଛକରେ ଓହ୍ଲେଇକି ସେଇଠୁ ଆମର 1.5 କିଲୋମିଟର ଆସୁଛି ଇନଷ୍ଟିଚ୍ୟୁଟ୍, ସେଇଠି ଆସିପାରିବେ ଆରାମସେ।
ଆଉ ଗୋଟେ କୋଶ୍ଚିନ୍, ଯଦି ଏଠିକି ଏଠି ଟ୍ରେନିଂ ନେବାକୁ ଆସିଲା ଦୂରରୁ, ସେ ଏଠି ରହିବା, ଖାଇବା ପିଇବା, ରହିବା ସିଷ୍ଟମ କେମିତି କ'ଣ?
ଯଦି ସପୋଜ ଏଠି ଜଣେ ବାହାରୁ ଆସୁଛନ୍ତି, ତାହେଲେ ଏଠି ତାଙ୍କର ହଷ୍ଟେଲର ସୁବିଧା ଅଛି। ମୁଁ ଆପଣଙ୍କୁ ହଷ୍ଟେଲ ବି ଦେଖେଇଦେବି, ଯେଉଁଠିକି ପ୍ରପର୍ ବେଡ଼୍ ପଡ଼ିଛି, ଗଦି ପଡ଼ିଛି, ତକିଆ ପଡ଼ିଛି। ଆରାମସେ ପିଲା ଆସିବେ, ଆରାମସେ ଏଠି ରହିପାରିବେ ହଷ୍ଟେଲରେ। ଯଦି ଖାଇବା ପାଇଁ ଚିନ୍ତା କରିବେ, ତାହେଲେ ଆମର ତଳେ ନିଜର କ୍ୟାଣ୍ଟିନ୍ ଅଛି, ସ୍ୱତନ୍ତ୍ର କ୍ୟାଣ୍ଟିନ୍ ନିଜର ଅଛି, ନିଜର ଆମର ହଷ୍ଟେଲ ଅଛି। ତ ଆରାମସେ ସେଠି ରହିବା, ଖାଇବା ସବୁ ବ୍ୟବସ୍ଥା ଅଛି।
ସବୁ କିଛି ଅଛି
ସବୁ ବ୍ୟବସ୍ଥା ପୁରା ଆଭେଲେବୁଲ୍ ଅଛି। କାହିଁକିନା ଯେତେବେଳେ ଦେଖୁଛନ୍ତି ଏତେ ବଡ଼ ଅର୍ଗାନାଇଜେସନ୍ ଗୋଟେ କରାଯାଇଛି, ତ ତା ପାଇଁ ସେଇଭଳିଆ ଆଗକୁ ଚିନ୍ତା ବି କରାଯାଇଛି ଯେ ନା, ଏଇ ଗୋଟେ ପିଲା ଆସିଲେ ପ୍ରପର୍ ଏଠି ରହିବ କେମିତି, ଖାଇବ କେମିତି, ପିଇବ କେମିତି, ସବୁ ବ୍ୟବସ୍ଥା କରାଯାଇଛି। ଗୋଟେ ଷ୍ଟୁଡେଣ୍ଟ ଆସିଲେ କିଛି ନାହିଁ, ଖାଲି ତାଙ୍କର ପ୍ୟାଣ୍ଟ ସାର୍ଟ ନେଇକି ଆସିଲା ପରେ ସେଠି ତାଙ୍କୁ ସବୁ କିଛି ଜିନିଷ ମିଳିଯିବ। ଖାଇବା ପାଇଁ କ୍ୟାଣ୍ଟିନ୍ ତଳେ ଅଛି, ରହିବା ପାଇଁ ଏଠି ତାଙ୍କୁ ପର୍ସନାଲ ଖଟ ମିଳିଯିବ, ପର୍ସନାଲ ଗଦି ଫଦି ମିଳିଯିବ, ଆରାମସେ ରହିପାରିବେ।
ହଉ, ଠିକ୍ ଅଛି। ଏବେ ଆମେ ସାର୍ଙ୍କ ସାଥିରେ କଥା ହେଇଗଲେ, ବହୁତ ସାରା ଡିଟେଲ୍ସ ବି ଜାଣିଦେଲେ। ଆଉ ବର୍ତ୍ତମାନ ବାକି ରହିଗଲା ହଷ୍ଟେଲଟା ଦେଖିବା। ଚାଲନ୍ତୁ, ହଷ୍ଟେଲ କେମିତି କ'ଣ। ଆଉ ଏଇଠି ଦେଖନ୍ତୁ କେମିତି କେମିତି ଇକ୍ୱିପମେଣ୍ଟ ବଢ଼ିଆ ବଢ଼ିଆ ଅଛି। ତ ଗାଇସ୍, ଆମେ ପଳେଇ ଆସିଲୁ ହଷ୍ଟେଲକୁ। ଆସନ୍ତୁ ଦେଖିବେ ହଷ୍ଟେଲ କେମିତି କ'ଣ ଅଛି। ଆସନ୍ତୁ ସାର୍, ଆସନ୍ତୁ, ଦେଖେଇବେ ହଷ୍ଟେଲ କେମିତି କ'ଣ ଅଛି।
ଏଇ ଟାଇପ୍ର ଆମର ହଷ୍ଟେଲର ସୁବିଧା ଅଛି। ଏଠି ପ୍ରପର ପିଲାଙ୍କୁ ଖଟ ଫଟ ପଡ଼ିଛି, ଯେମିତି ଗଦି ପଡ଼ିଛି। ଏବେ ରିସେଣ୍ଟ ପିଲା ଯାଇଛନ୍ତି, କାଲି ଆମର ବ୍ୟାଚ୍ ଚାଲିଥିଲା, ତ ଏଇଟା ରିସେଣ୍ଟ ପିଲା ଏବେ ଯାଇଛନ୍ତି।
ପିଲା ଯାଇଛନ୍ତି।
କିଛି ପିଲା ଅଛନ୍ତି। ତ ଏବେ ଆମର ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯୋଉଟା ଆଉ 15 ତାରିଖରେ ଷ୍ଟାର୍ଟ ହେଉଛି, ଜୁନ୍ 15ରେ। ବଟ୍ ସେଥିରେ ସିଟ୍ ଭ୍ୟାକେନ୍ସି ନାହିଁ, ସବୁ ସିଟ୍ ଫିଲ୍ଅପ୍ ଅଛି। ତ ଯେଉଁମାନେ ସବୁ ସିଟ୍ ବୁକିଂ କରିବେ ଏବେ, ତାଙ୍କୁ ଜୁଲାଇ ବ୍ୟାଚ୍ ସିଟ୍ ମିଳିବ। ଆଚ୍ଛା, ଏଇଟା ହେଲା ଆମର ହଷ୍ଟେଲ, ଯେଉଁଠିକି ବେଡ଼୍ ପଡ଼ିଛି ପ୍ରପର୍, ଆଉ ଟୋଟାଲି ଆସିକି ଖଟ ଫଟ, ଗଦି ଫଦି ସବୁ କିଛି ଆଭେଲେବୁଲ୍ ଅଛି। ତାପରେ ତଳେ ଆମର କ୍ୟାଣ୍ଟିନ୍ର ସୁବିଧା ଅଛି, ତଳେ ଆରାମସେ କ୍ୟାଣ୍ଟିନ୍ ଖାଇପାରିବେ।
ତାହେଲେ ସବୁ କିଛି ସୁବିଧା ଅଛି ଏଠି।
ସବୁ ସୁବିଧା ଅଛି।
କିଛି ନାହିଁ, ଗୋଟେ ସାଙ୍ଗମାନଙ୍କଠୁ ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ ବିଷୟରେ ଶୁଣିଥିଲି, ସେଥିପାଇଁ ସାର୍ଙ୍କ ସାଥିରେ ସେ ଇନଷ୍ଟିଟ୍ୟୁଟ୍ ବିଷୟରେ ବେଶୀ ଜାଣିବାର ଇଚ୍ଛା ହେଲା।
ସେଥିପାଇଁ ଆସିଲି, ପୁରା ଗୋଟେ ବ୍ଲଗ ବନେଇଦେଲି। ଆଉ ସାରଙ୍କ ସାଥିରେ କଥା ହେଇ ବହୁତ ଭଲ ଲାଗିଲା। ବହୁତ କିଛି ଫ୍ୟାସିଲିଟି ଅଛି ଏଠି। ଆଉ ଏଇ ଆର ନାଁ ହେଲା OSG mobile ଟ୍ରେନିଂ ଇନଷ୍ଟିଟ୍ୟୁଟ୍। ଆଉ ସାର୍, ଆଙ୍କ ନମ୍ବରଟା ଟିକେ କହିଦିଅନ୍ତୁ ପିଲାମାନଙ୍କୁ।
ମୋ ନମ୍ବରଟା ହେଲା 9090409990। ଆଉ ଗୋଟେ ନମ୍ବର ହେଲା 9040838810।
ଯୋଉ ପିଲାମାନେ ବେରୋଜଗାରୀ ହେଇ ବୁଲୁଛନ୍ତି, ସରକାରକୁ ଦୋଷ ଦଉଛନ୍ତି ଆଉ ବାହାରେ ଦାଦନ ଖଟୁଛନ୍ତି, ନା ଚାକିରି ନାହିଁ ଫାକିରି ନାହିଁ, କିଛି ସବୁ କିଛି କହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଏଟା। ଏତେ ବଡ଼ ଇନଷ୍ଟିଟ୍ୟୁଟ୍ ଅଛି ଯେ କି ବହୁତ କମ ଟଙ୍କାରେ ଆପଣଙ୍କୁ ଶିକ୍ଷା ଦେବ। ବେଶୀ ସମୟ ବି ଲାଗିବନି। ଗୋଟେ ମାସରେ ଆପଣମାନେ ଗୋଟେ କୋର୍ସ କରିପାରିବେ ଅତି କମ ପଇସାରେ ଆଉ ନିଜରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଆଉ ଯେଉଁମାନେ ବି ମୋବାଇଲ ଟ୍ରେନିଂ ଶିଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସିଟ୍ ବୁକିଂ କରନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଆଉ ସାର୍, ଆପଣଙ୍କ ସାଥିରେ କଥା ହେଇ ବହୁତ ଭଲ ଲାଗିଲା। ଏବେ ଆସୁଛି।
ଡେଫିନେଟଲି।
ତ ଗାଇଜ, ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଆଉ ସବୁ ଡିଟେଲ୍ସ ଦିଆହେଇଛି। ଜଲ୍ଦି ଯିଏ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଡିସ୍କ୍ରିପସନକୁ ଯାଇ ଚେକ୍ ଆଉଟ୍ କରିପାରିବ। ଜୟ ଜଗନ୍ନାଥ, ରହିଲି।